ଯୋଉ ଜାଗା ମୁଁ ଖାଲି କରିକି ଯାଉଛି, ଖୁବ୍ ଜଲ୍ଦି ତୋର ଆଉ ଗୋଟେ ନୂଆ ସଉତୁଣୀ ଆସି ସେ ଜାଗା ପୂରଣ କରିବ ମୋହିନୀ।
ଏଇ ଝିଅ ସେ ମୋ ସଉତୁଣୀ?
ମୋ ଲକେଟଟା ଉପରେ ବାଲକୋନିରେ ପଡ଼ିଯାଇଛି, ମୋତେ ଆଣିକି ଦିଅନ୍ତୁ ନା।
ବାଲକୋନିରେ? ଭିତର ପଟ ବାଲକୋନିରେ କେମିତି ପଡ଼ିଲା?
ବାଲକୋନିରେ ମୋ ଭୁଲ ଯୋଗୁଁ ବାଲକୋନିରେ ଖସି ପଡ଼ିଲା। ପ୍ଲିଜ୍ ତାଙ୍କୁ କୁହନ୍ତୁ ନା, ସେମାନେ ଟିକେ ଆଣିକି ମୋତେ ଦେଇଦେବେ, ପ୍ଲିଜ୍।
ତାଲା ଖୋଲିବାକୁ ପଡ଼ିବ ମ୍ୟାଡ଼ାମ୍।
ହଁ ତ ଖୋଲ, ଭିତରକୁ ଧନ ସମ୍ପତ୍ତି ଭର୍ତ୍ତି ହେଇକି ରହିଛି। ତା ଲକେଟ୍ ଆଣିକି ତାକୁ ଦିଅ। ଚାବି ଖୋଲ। କହିଲି ନା ତାଲା ଖୋଲ ବୋଲି।
ହେଲେ ମ୍ୟାଡ଼ାମ୍।
ଥରେ କହିଲେ ଶୁଭା ଯାଉନି? ତାଲା ଖୋଲ। ହେ ହିରୋଇନ୍, ତୁ କୁଆଡ଼େ? ଏଇଠି ରହ, ମୁଁ ଯାଇକି ନେଇକି ଆସୁଛି। ମା ଲୋ ମା, କେଜାଣି କାହିଁକି ସେ ମୂର୍ଖଙ୍କ ସହିତ ମୋ ପାନ ଖାଇ ଶାଶୁମା ବନ୍ଧୁ ବାନ୍ଧୁଛନ୍ତି।
ମତେ ବିଦା କରିଦେଇ ତୁ ଯୋଉ ନିଶ୍ଚିନ୍ତ ହେଇଯିବୁ ବୋଲି ଭାବିଛୁ ନା, ସେ ଭ୍ରମରେ ରହନା ଆଉ ଭାବନା ତୋ ସ୍ୱାମୀ ତୋ ପାଖକୁ ଫେରିଯିବ। ଆଉ ଯୋଉ ଜାଗା ମୁଁ ଖାଲି କରିକି ଯାଉଛି, ଖୁବ୍ ଜଲ୍ଦି ତୋର ଆଉ ଗୋଟେ ନୂଆ ସଉତୁଣୀ ଆସି ସେ ଜାଗା ପୂରଣ କରିବ ମୋହିନୀ।
ତାମାନେ ଏଇ ଝିଅ ଚାମେଲି ଯାହା ବିଷୟରେ କହୁଥିଲା, ତାହେଲେ ଏଇ ଝିଅ ସେ ମୋ ସଉତୁଣୀ। ତୁ ଜାଣିଛୁ ଇଏ
କୋଉ କଥା?
ରିତୁ।
ହର ହର ମହାଦେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାନ ମାଲିକାଣୀ, ଆପଣ ମୋ ଲକେଟ୍ ଆଣିଦେଲେ। ଆପଣ ମୋ କଥା ବୁଝିପାରି ମୋତେ ସାହାଯ୍ୟ କଲେ, thank you. ମୁଁ ଏବେ ଭିତରକୁ ଯାଉଛି, ଆସୁଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।